କଟକ କାଠଯୋଡ଼ି ନଦୀକୁ ନଣଦେଇ ଶଳା ଭାଉଜ ଡେଇଁବା ଘଟଣା ନେଇଛି ଏକ ନାଟକୀୟ ମୋଡ଼। ନେତାଜୀ ସେତୁ ଉପରୁ ମୋବାଇଲ ଏବଂ ଆଧାର କାର୍ଡ଼ ରଖି ଦୁଇ ଜଣ ସେଠାରୁ କାଠଯୋଡ଼ିକୁ ଡେଇଁଥିଲେ ଏବଂ ରାତି ସାରା ଦୁଇ ଜଣ ଏକାଠି ରହିଥିଲେ ଓ ତା ପରଦିନ ସକାଳୁ ଉଭୟ ପୁରୀଘାଟ ଥାନାକୁ ଆସି ବଞ୍ଚିଗଲେ ବୋଲି କହିଥିଲେ। ସୂଚନା ଅନୁସାରେ ଜଗତସିଂହପୁର ଢିଅସାହିର କୃଷ୍ଣ ମୁଦୁଲି ଓ ବାଙ୍କି ବାଁରା ରାମଚଣ୍ଡୀର ଶଳା ଭାଉଜ ବର୍ଷା ଲେଙ୍କା ଉଭୟ ଗତ ଶୁକ୍ରବାର ସନ୍ଧ୍ୟା ସମୟରେ ନେତାଜୀ ସେତୁ ଉପରୁ କାଠଯୋଡ଼ିକୁ ଡେଇଁବା ଘଟଣା ଏବେ ନେଇଛି ନୂଆ ମୋଡ଼। ଶୁକ୍ରବାର ରାତିରୁ ଅଗ୍ନିଶମ ବାହିନୀ କାଠଯୋଡ଼ି ସେତୁ ତଳୁ 1 କିଲୋମିଟର ତଳ ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରଖିଥିବା ବେଳେ ସେହି ସମୟରେ ଆଉ ଜଣେ ମହିଳା ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିବା ବେଳେ କଟକର ଜଣେ ସାମ୍ବାଦିକ ତାଙ୍କୁ ଅଟକାଇ ବାରଙ୍ଗ ପୋଲିସ ଜିମା ଦେଇଥିଲେ। ଅଗ୍ନିଶମ ବାହିନୀ ରାତି 10ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ଫେରିବା ପରେ ତା ପରଦିନ ଅର୍ଥାତ୍ ଶନିବାର ସକାଳୁ ଉଭୟ ପୁରୀଘାଟ ଥାନାରେ ପହଞ୍ଚିଥିଲେ। ପୋଲିସ ସେମାନଙ୍କୁ ପଚରାଉଚରା କରିବା ସହ ଡାକ୍ତରୀ ପରୀକ୍ଷା କରିଛି। ତେବେ ଉଭୟ ନଦୀକୁ ଡେଇଁଛନ୍ତି କି ଡ୍ରାମା କରି ସକାଳୁ ଆସିଛନ୍ତି ସେ ନେଇ ସନ୍ଦେହ ଲାଗି ରହିଛି। ଏହାସହ ନଣଦେଇ କୃଷ୍ଣ କହିଛନ୍ତି, ଆମ ଦୁଇ ଜଣଙ୍କ ଫୋନ୍ କଲ୍କୁ ନେଇ ଉଭୟ ଘର ଲୋକେ ଆମକୁ ସନ୍ଦେହ କରୁଥିଲେ, ସେଥିପାଇଁ ଡେଇଁ ପଡ଼ିଲୁ। ପହଁରା ଜାଣିଥିଲୁ ବୋଲି କିଛି ବାଟ ପହଁରି କୂଳକୁ ଆସିଥିଲୁ। ଭଗବାନ ଆମକୁ ବଞ୍ଚେଇ ଦେଲେ। ଅନ୍ୟପଟେ ଏଭଳି ସ୍ଥିତିରେ ଏମାନେ କିପରି ଉଭୟ ବଞ୍ଚିଲେ ତାହା ପୋଲିସର ସନ୍ଦେହ ସୃଷ୍ଟି କରିଛି। ଉଭୟ ଯଦି ଏପରି ଏକ ନାଟକ ରଚି ଅଗ୍ନିଶମ ବାହିନୀ ଏବଂ ପୋଲିସର ସମୟ ନଷ୍ଟ କରିଥିବେ, ତାହେଲେ ଉଭୟଙ୍କ ବିରୋଧରେ ମକଦ୍ଦମା ମଧ୍ୟ ହେବ ବୋଲି କହିଛନ୍ତି ଆସିଷ୍ଟାଣ୍ଟ ଫାୟାର ଅଫିସର ଓ ଅତିରିକ୍ତ ଡିସିପି ଅନିଲ ମିଶ୍ର।
କଥା ରାତି ସାରା ସେଇଠି ଥିଲେ, ସକାଳୁ ଯେଉଁ ବାହାରିଛନ୍ତି କହୁଛନ୍ତି, ଆମକୁ ତ ବହୁତ ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି। ତଥାପି ସେ ଦୁଇ ଜଣଙ୍କୁ ଯାଉଛୁ ଆମେ ତାଙ୍କ ସହିତ, ତାଙ୍କଠୁ ଇନଫର୍ମେସନ୍ ନେଲା ପରେ ଆକ୍ଚୁଆଲି ତାର କ'ଣ ଜଣାପଡ଼ିବ ତଥ୍ୟଟା। ସେ ରାତିରେ ଯେଉଁ ଥିଲେ କେଉଁଠି ଥିଲେ, ପାଣି ମଝିରେ ସେ ଯେଉଁ ପଠାରେ କେଉଁଠି ରହିଥିଲେ ନା ଅଲଗା କେଉଁ ଜାଗାରେ ସେମାନେ ରହିଯାଇଥିଲେ କି ଡାଳ କେଉଁଠି ଧରିକି ରହିଥିଲେ, ତାଙ୍କ ସହିତ କଥା ହେଲା ପରେ ହିଁ ଯାହା। ହଁ, ନିଶ୍ଚିତ ଭାବରେ ଆମର ଦେଖନ୍ତୁ ଗାଡ଼ିଟା ରଖାହେଇଛି, ଆମେ ଲୋକ ଦେଖିନୁ ଏମିତି ବି କହୁଛନ୍ତି। ତେଣୁ ଏ ଗୋଟେ ଯାହାଫଳରେ ଆମର ଗୋଟେ ଟିମ୍ ଦେଖନ୍ତୁ ରାତି 10ଟା 40 ପର୍ଯ୍ୟନ୍ତ ଯେଉଁ ଏତେ ସ୍ରୋତରେ ବି ରାତିରେ ବି ଯାଇକି ସର୍ଚ୍ଚ ଆମର ଅପରେସନ୍ କରିଛୁ, ସକାଳୁଠୁ ଯାଇକି ବି ଅପରେସନ୍ ଆମର ଚାଲିଛି। ଯେହେତୁ ଏଇଟା ଯଦି ମିଛ ହେଇଥିବ, ଏଇଟା ବହୁତ ବହୁତ ଆମ ପାଇଁ ଗୋଟେ କଷ୍ଟ କଥା, ଯେଉଁଟାକି ମିସ୍ ଗାଇଡ଼ ଟାଇପ୍ର ଆମକୁ ଏଇଟା ହେଉଛି। ଟିମ୍ ଗୋଟେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ବାରଙ୍ଗର ଏବେ ରିସେଣ୍ଟଲି ଆଉ ଗୋଟିଏ ଗାଈ କଲ୍ଟେ ଗୋଟେ ହେଇଛି, ଏ ଗୋଟେ ଖାଲରେ ପଡ଼ିଯାଇଛି। ଯେହେତୁ ଶୁଣନ୍ତୁ ବାରଙ୍ଗର ଟିମ୍ ନାହିଁ, ମୁଁ କଟକରୁ ଆଉ ଗୋଟେ ଟିମ୍ ପଠେଇଛି ଯେହେତୁ।
10ଟା ଉପରେ ଛୁଆ ନୁହେଁ ଆଜ୍ଞା ନା, ଗୋଟେ ଉପରେ ଛୁଆ, ବାପା ମା ତମର ନାହାନ୍ତି। ମୁଁ ସେଇଆ କହିଲି, ମୁଁ ଠିକ୍ ଅଛି, ମୁଁ କରିକି ଦେଖେଇ ଦେଉଛି। ଡାକୁ ବି ସେମିତି ଗାଳି ଦେଲା, ଯେତେ ଅବସ୍ଥାରେ ଭାଷାରେ ଗାଳି ଦେଲା।
ଖବର ଆସିଲା ଯେ ଜଣେ ପୁରୁଷ ଆଉ ଜଣେ ମହିଳା ବାରଙ୍ଗ ଥାନା ପଟର ଯେଉଁ ପୋଲ ଅଛି ସେ ପୋଲରୁ ନଦୀକୁ ଡେଇଁ ପଡ଼ିଛନ୍ତି। ତେଣୁ ଏଥିରେ ତାପରେ ଯେତେବେଳେ ଫର୍ଦର ଏନକ୍ୱାରି କରାଗଲା, ସେଥିରୁ ଗୋଟେ ଆଧାର କାର୍ଡ଼ ମିଳିଲା। ଆଧାର କାର୍ଡ଼ରୁ ତାଙ୍କ ନାଁ ଜଣାପଡ଼ିଲା ଏବଂ ସେ ବାଙ୍କିର ବାସିନ୍ଦା ବୋଲି ଜଣାଗଲା ଏବଂ ସେଥିରୁ ଜଣାଗଲା ଯେ ପ୍ରକୃତରେ ଜଣେ ମାନେ ମିସିଂ ଅଛନ୍ତି, ତାଙ୍କର ଜଣେ ପୁରୁଷ ଏବଂ ଜଣେ ମହିଳା। ଏ ବିଷୟରେ ବାରଙ୍ଗ ଥାନାରେ ଷ୍ଟେସନ ଡାଏରୀ କରାଯାଇଛି ଏବଂ ଏନକ୍ୱାରି କରାଯାଇଛି। ଏବଂ ତା ପୂର୍ବରୁ, ଏ ଘଟଣାର ଟିକେ ପୂର୍ବରୁ ଦୁଇ ଜଣ ମଧ୍ୟ ଯାଇକି ଲାଲବାଗ ଥାନାରେ ବୟାନ ଦେଇଥିଲେ ଯେ ଆମେ ପୋଲରେ ଆସିବା ପରେ ଆମେ ଦେଖିଲୁ ଜଣେ ପୁରୁଷ ଆଉ ମହିଳା ନଦୀକୁ ଡେଇଁ ପଡ଼ିଲେ। କିନ୍ତୁ ଆମର ଯେମିତି ଯାହା ଏନକ୍ୱାରି କରାଯାଏ, ଯେମିତିକି ଆମେ ଯେହେତୁ ବହୁତ ବନ୍ୟା ପାଣି ଥିଲା ଏବଂ ଅନ୍ଧାର ଥିଲା, ସେତେବେଳେ ସାଙ୍ଗେ ସାଙ୍ଗେ ଆଉ ରେସ୍କ୍ୟୁ ଅପରେସନଟା କରିବା ସମ୍ଭବପର ନଥିଲା। ପରେ ଆମେ ଯେଉଁ ଓଡ୍ରାଫ୍ ଟିମ୍ ଏବଂ ଆମର ଫାୟାର ଏସବୁ ବ୍ୟବସ୍ଥା କରିଥିଲୁ। କିନ୍ତୁ ଆଜି ସକାଳେ ସେ ଯେଉଁ ପୁରୁଷ ଏବଂ ମହିଳା ସେମାନେ ଆସିକି ପୁରୀଘାଟ ଥାନାରେ ପହଞ୍ଚିଲେ ଏବଂ କହିଲେ ଯେ ଆମେ ପହଁରିକି ନଈରେ ପହଁରିକି ଆସିକି ଆମେ ଲାଗିଗଲୁ ଏବଂ ପହଞ୍ଚିଲୁ ବୋଲି, ନଈରୁ ଡେଇଁ ପଡ଼ିଥିଲୁ ବୋଲି ସେମାନେ କହିଲେ। କିନ୍ତୁ ଆମେ ବର୍ତ୍ତମାନ ତା ଉପରେ ଘଟଣା ଉପରେ ଏନକ୍ୱାରି ଚାଲିଛି। ଏନକ୍ୱାରି କରାଗଲା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ପହଁରିକି ଆସିଛନ୍ତି ନା ସେମିତି ସେଠୁ ସେ ପଳେଇ ଯାଇଥିଲେ ଏବଂ ଏ ବିଷୟରେ ଗୋଟେ ଭ୍ରମାତ୍ମକ ଧାରଣା ପୁଲିସକୁ ଦିଆଯାଇଥିଲା।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରି ସାହା ମିଡିଆ ଲାଇଭ୍। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।